ଆଉ ଗୁନୁର ମୋର ରାକ୍ଷୀ ଦେଖିଲେ ମାମା ଭଲକି ଦେଖିଲେ ତାର ମୟୂର ରାକ୍ଷୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରାକ୍ଷୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଏବେ ଚଲେଇଛି ରାକ୍ଷୀ ପାଇଁ ଭୋଜନର କ'ଣ ପ୍ରିପାରେସନ୍। ଏବେ କାଲି ରାତିଠୁ ମୁଁ କିଚେନ୍ ପୁରା କ୍ଲିନ୍ କରିକି ରଖିଥିଲି, କାହିଁକିନା ସକାଳୁ ସବୁ କାମ କରିବାକୁ ପଡ଼ିବ। ଏବେ ବାଜିଛି 6ଟା ପାଖାପାଖି ବାଜିଛି। ମୁଁ ରାତିରେ ମଟର ଆଉ କାବୁଲି ସୋଲା ପାଣିରେ ପକାଇକି ରଖିଥିଲି। ଆଗେ ସେଟାକୁ ଆଳୁ ମଟର ସୋଲା ସବୁ ସିଝେଇ ଦେବି। ଆଜିର ମେନୁରେ ଅଛି ମାନେ ଛେନା ପୁର ଦିଆ ଚକୁଳି ପିଠା, ପୋଡ଼ପିଠା, ମଟର ତରକାରୀ, କ୍ଷୀରି ଆଉ ମିଠା। ହଁ, ପୁରୀ ବି ଅଛି। ତ ଏତିକି ମୋତେ ବନେଇବାକୁ ଅଛି। ମୁଁ ଆଗେ ସବୁ ବନେଇ ସାରେ, ଦେଖନ୍ତୁ ମୁଁ କେମିତି ବନଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଯେଉଁମାନେ ଚ୍ୟାନେଲରେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ବହୁତ ସାରା ଭଲ ପାଇବା ଦେବା ପାଇଁ, ମୋତେ ସପୋର୍ଟ କରିବା ପାଇଁ ଆଗେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ଏବେ ମୁଁ ପୋଡ଼ପିଠା ବନେଇବା ପାଇଁ କାଲି ରାତିରୁ ବିରି ଚାଉଳ ବାଟିକି ରଖିଥିଲି। ସେ ରାତି ସାରା ଟିକେ ଫୁଲି ଯାଇଥିଲା। ଆଉ ଯଦି ବି ଫୁଲିଲା କମ୍ ଥିବ, ତାହେଲେ ମୁଁ ଟିକେ ସୋଡ଼ା ପକାଇଦେବି, ସେ ଫୁଲିଯିବ। ତାକୁ ମାନେ କୃତ୍ରିମ ଉପାୟରେ ଆମେ ଫୁଲେଇଦେବା। ମୁଁ ଏତିକି କାମ କରିବା ଭିତରେ ସେପଟରୁ ଶୁଭିଲା ମୋ ଝିଅର କାନ୍ଦ। ସିଏ ଏବେ ସକାଳୁ ଉଠିଗଲା, ତ ମୋତେ ଏବେ କାମ ଅଧାରୁ ଛାଡ଼ିକି ତାକୁ ଆଗେ ବୁଝିବାକୁ ପଡ଼ିବ। ଆସିକି କ୍ୟାମେରାକୁ ଅନଉଛି, ହସି ଦେଉଛି। ଏବେ ମା ଝିଅ ମିଶିକି ଆଗେ ସକାଳେ ପାରାଙ୍କୁ ଗହମ ଦେଉଛୁ। ଗୁନୁର ମାଇଣ୍ଡ ବି ଫ୍ରେଶ୍ ହେଇଯିବ।
ପାରାକୁ ଟେଷ୍ଟି ଲାଗୁଛି। ପାରାକୁ ଟେଷ୍ଟି ଲାଗୁଛି। ଦେଖିଲି ସବୁ ପଳେଇଲେ, ଆସିବେ। ହାଇ, ଆକାଶରେ ଉଡ଼ୁଛନ୍ତି, ଆସିବେ। ଏବେ କେତେ ଉଡ଼ୁଛନ୍ତି, ଆସିବେ।
ଗୁନୁର ମାଇଣ୍ଡ ଫ୍ରେଶ୍ ହେଇଗଲା। ସିଏ ତାର ମୋଟୁ ପତଲୁ ଲଗେଇକି ଟିଭି ଆଗରେ ବସିଛି। ମୁଁ ଆସିଗଲି ପୁଣି ରୋଷେଇ ଘରକୁ। ଯେଉଁ ଆଣ ରଖିଥିଲି ପୋଡ଼ପିଠା ପାଇଁ, ସେଥିରେ ମିଶାଉଛି ଗୁଡ଼। ଆଉ କଡ଼େଇ ଗରମ କରିକି ସେଥିରେ ଟିକେ ଘିଅ ଦେଇଛି। ଘିଅରେ କାଜୁ ବାଦାମ ବାଛିଦେବି। ଆଉ ମୁଁ କିସମିସ୍ ବି ସେଥିରେ ମିଶାଇ ଦେଇଥିଲି, ତ କିସମିସଟା ଜଲ୍ଦି ଭାଜିଯିବ, ନରମ ଜିନିଷଟା। ଆଉ କାଜୁ ବାଦାମ ଟିକେ ଟାଇମ୍ ଲାଗିବ, ସେଇ ଲାଗି ତାକୁ ଅଲଗା କରୁଛି, ଅଲଗା ଅଲଗା ଭାଜିବି। ଆଗେ କାଜୁ ବାଦାମ ଭାଜିଦେବି, ସିଏ ଅଧା ଭଜା ହେଇଥିବ, କିସମିସ୍ ପକାଇଦେବି, ଦେଲେ ସବୁ ହେଇଯିବ। ସେଇଟା ଭାଜି ସାରିଲା ପରେ ପକାଇଦେବା ଆଣରେ। ଆଉ ଆଣରେ ମିଶିବ ନଡ଼ିଆ କୋରା, ଅଦା ଛେଚା, ଗୁଜୁରାତି ଗୁଣ୍ଡ, ଲୁଣ, ଆଉ କ'ଣ ମିଶିବ, ଖାଇବା ସୋଡ଼ା। ଖାଇବା ସୋଡ଼ା ବେଶୀ ପକାଇବେନି, ନହେଲେ ପିଠାଟା ପୁରା ବାସିବ, ସୋଡ଼ା ବାସିବ ଆଉ କଲର୍ ଗୋଟେ ଚେଞ୍ଜ ହେଇଯାଏ। ସେ ଲାଗି ଅଳ୍ପ ସୋଡ଼ା ମିଶାଇବି। ସବୁକୁ ମିଶାଇ ଦେଇକି ଆଉ ଟିକେ କଡ଼େଇରେ ଘିଅ ଦେଇକି ସବୁ ଆଣକୁ କଡ଼େଇରେ ଦେଇଦେବି। ମୁଁ ଆଣରେ ଗୁଡ଼ ଦେଇଛି, କାହିଁକିନା ଗୁଡ଼ ଦେଲେ ମୋତେ ଟିକେ ଭଲ ଲାଗେ। ଆପଣ ଚାହିଁବେ ଯଦି ଏଇଭଳିଆ ପିଠା ବନେଇବା ପାଇଁ, ତାହେଲେ ଗୁଡ଼ ବଦଳରେ ଆପଣ ସଫା ଚିନି ବି ଦେଇପାରିବେ। ଏବେ ମୁଁ କଡ଼େଇରେ ଆଣ ଢାଳିକି ତାକୁ ଢାଙ୍କିଦେବି। 10 ମିନିଟ୍ ପାଖାପାଖି ପରେ ଆସିକି ମୁଁ ଚେକ୍ କରୁଛି ଢାଙ୍କୁଣୀ ଖୋଲିକି। ଦେଖନ୍ତୁ, ପିଠା ତଳ ଆଡ଼ୁ ପୁରା ଆରାମସେ ହେଇଯାଇଛି। ଆଉ ତାକୁ ମୁଁ ପଲଟି ଦେବି, ଦେଲେ ଉପର ପାରି ବି ଟିକେ ପୋଡ଼ିଲା ପୋଡ଼ିଲା ଭଳିଆ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଉଠି ଆସିଲା ମୋର ପୋଡ଼ପିଠା। ପୋଡ଼ପିଠା ଆଉ ଅଳ୍ପ ସମୟ ଲାଗିବ। ତ ତା ଭିତରେ ମୁଁ ପୁରୀ ପାଇଁ ଅଟା, ମଇଦା ଆଉ ସୁଜି, ସେଥିରେ ଟିକେ ଲୁଣ, ତେଲ ଆଉ କସ୍ତୁରୀ ମେଥି ପକାଇକି ହାଲକା ଚକଟିକି ରଖିଦେବି। ପୁରା ଫାଇନାଲ୍ ଚକଟା ଦେବିନି, କାହିଁକିନା ସେଇଟା ପୁରୀ ଛାଣିଲା ବେଳକୁ ନରମ ହେଇଯାଇଥିବ, ମାନେ ପାଣି ପାଣି, ମାନେ ଟିକେ ନରମ ହେଇଯାଏ ତାକୁ ଢାଙ୍କିକି ରଖିଲେ। ତ ମୁଁ ଟିକେ ଟାଣ ଟାଣ ଦଳିକି ରଖିବି, ଦେଲେ ପୁରୀ କଲାବେଳକୁ ସେ ପୁରା ନରମ ହେଇଯାଇଥିବ। ଆଉ ଅଳ୍ପ ଦଳିବାକୁ ପଡ଼ିବ, ଦେଲେ ପୁରୀ ହେଇଯିବ। ଏବେ ମୋର ପୋଡ଼ପିଠା ପୁରା ରେଡ଼ି ହେଇଯାଇଛି।
ତ ମୁଁ ଗୋଟେ ଷ୍ଟିକ୍ ପୂରେଇକି ଆଉ ଟିକେ କନଫର୍ମ ହେଇଯାଉଛି ଯେ ତା ଭିତରଟା ପୁରା ସିଝିଛି ନା କଞ୍ଚା ଅଛି। ତ ପୁରା ହେଇଯାଇଛି। ତ ଏବେ ମୁଁ ପିଠାକୁ ସାଇଡ଼୍ କାଢ଼ି ନେଲି କଢ଼େଇରୁ, ସାଇଡ଼୍ରେ ରଖିବି। ଆଉ ସେଇ କଢ଼େଇରେ ମୋର ଆଳୁ ମଟର ସବୁ ସିଝିକି ଅଛି, ମୁଁ ସେଇ କଢ଼େଇରେ ତରକାରୀ ରାନ୍ଧିଦେବି। ମଟର ତରକାରୀ ପୁରା ସିମ୍ପଲ୍ ମସଲା ଦିଆ ତରକାରୀଟା ସମସ୍ତଙ୍କୁ ଜଣାଅଛି, ତ ମୁଁ ବେଶୀ କିଛି କହୁନାହିଁ। ଫିର୍ ବି ଜଲ୍ଦି ଜଲ୍ଦିରେ ଭିଡ଼ିଓଟି ଦେଖାଉଛି, ଦେଖିକି ଆପଣ ଆରାମସେ ଜାଣିପାରିବେ ମୁଁ କେମିତି କ'ଣ ରାନ୍ଧିଲି। ତଥାପି ସର୍ଟରେ କହିଦେଉଛି। ତେଲ ତତେଇଲି, ସେଥିରେ ଦେଲି କାଠ ମସଲା ସବୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଲି କଲର୍ ପାଇଁ। ତାପରେ ପିଆଜ ଦେଇଦେଲି। ପିଆଜ ଟିକେ ମଉଳିଗଲା ପରେ ସେଥିରେ ଦେଲି ମସଲା ବାଟିକି ରଖିଥିଲି। ମସଲାରେ ଦେଇଥିଲି ଡାଲଚିନି, ଅଦା, ରସୁଣ, ପିଆଜ ବାଟିଥିଲି। ମସଲା ଟିକେ ସିଝିଗଲା ପରେ ସେଥିରେ ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଟିକେ ପକେଇଲି। ପକେଇ ସାରିଲା ପରେ 2ଟା ବଡ଼ ବିଲାତି ଦେଇଛି। ବିଲାତି ସିଝିକି ମସଲା କଷିଗଲା ପରେ ସେଥିରେ ଆଳୁ ମଟର ପକେଇକି ପାଣି ଦେଇକି ଫୁଟେଇଦେଲି, ହେଇଗଲା ମଟର ତରକାରୀ, ବାସ୍। ହେଇଗଲା। ଏବେ ମୁଁ ଯିବି ଗାଧେଇକି ଆସିବି, ତାପରେ ଆଉ ସବୁ କାମ କରିବି। ଏଠି ଗୁନୁ ବସିକି ଦେଖୁଛି ତାର କାର୍ଟୁନ୍। ଏବେ ଟାଇମ୍ ହେଇଛି 8ଟା। ମୋର 6ଟାରୁ ଆରମ୍ଭ କରିଥିଲି, 6:30 ପାଖାପାଖି, ତ 8ଟା ଭିତରେ ଏତିକି କାମ ସରିଛି। ତା ବାବା ଶୋଇଛନ୍ତି। ପୁରା ସକାଳଟା ମୋର ଆଜି ରୋଷେଇ ଘରେ ହିଁ ସରିଗଲା। ଏବେ ଗାଧେଇକି ଆସିଗଲି ପୁଣି ରୋଷେଇ ଘରକୁ। ତା ବାବା ଉଠିକି ଗାଧୋଇବାକୁ ଯାଇଛନ୍ତି। ତା ଭିତରେ ମୋତେ ଚକୁଳି ଆଉ ପୁରୀ ସାରିଦେବାର ଅଛି, କାହିଁକିନା ରାକ୍ଷୀ ବାନ୍ଧି ସାରିଲା ପରେ ପରେ ସେ ଖାଇବାକୁ ଖୋଜିବେ। ତ ମୁଁ ଅଟା ଚକଟିକି ରଖିଥିଲି ଯେଉଁ, ତାକୁ ପୁରୀ ବେଶୀ ଛାଣୁନି, 5ଟା ଛାଣୁଛି, କାହିଁକିନା ଏତେ ସବୁ ଜିନିଷ ଖାଇ ହେବନି ଏକା ସାଙ୍ଗରେ। ତ 5ଟା ପୁରୀ ଆଉ ପାମ୍ପଡ଼ ଟିକେ ଛାଣିଦେବି। କିନ୍ତୁ ଦୁଃଖର ବିଷୟ, ମୁଁ ଖାଇବାକୁ ଦେଲାବେଳେ ପାମ୍ପଡ଼ ଭୁଲିଗଲି ଦେବାକୁ, ତ ସେଟାକୁ ଲଞ୍ଚରେ ଦେଇଥିଲି। ଏବେ ବନାଉଛି ପୁର ଦିଆ ଚକୁଳି। ଆଣ ଯେଉଁ ଥିଲା ସେଥିରେ ଟିକେ ଲୁଣ ଆଉ ସୋଡ଼ା ଟିକେ ଦେଇଛି, ଫୁଲିବା ମାନେ ଭଲସେ ଫୁଲିବ, ନରମ ଲାଗିବ। ଆଉ ସେଥିରେ ଦେଇଛି ଦହି ଛେନା ଆଉ ନଡ଼ିଆ ମିଶା ପୁର। ସେଟା ଆସିଥିଲା, ତାଙ୍କ ଷ୍ଟାଫ୍ ଜଣେ ଯାଇଥିଲେ ଘରକୁ, ସେ ଆଣିକି ଦେଇଥିଲେ କେନ୍ଦ୍ରାପଡ଼ାରୁ। ତ ସେ ପୁର ମୁଁ ରଖିଥିଲି ଆଜି ପିଠା କରିବି ବୋଲି। ଆଗରୁ ଆମେ ବନେଇ ଖାଇଛୁ, କିନ୍ତୁ ଆଜି ଆଉ ଟିକେ ବନେଇବି ବୋଲି ରଖିଥିଲି। ତ ଜମା 2ଟା ଚକୁଳି କରିବି। ସବୁ ଆଇଟମ୍ ମିଶିଲା ପରେ ବହୁତ ହେଇଯାଉଛି। ତ ସବୁରୁ ଗୋଟେ ଗୋଟେ, ଦୁଇଟା ଦୁଇଟା ଏମିତି କରିକି ଦେବି। ଆମର ଚକୁଳି ଏବେ ପୁର ଚକୁଳି ରେଡ଼ି ହେଇଯାଇଛି। ବାଢ଼ିଦେବି, ପ୍ଲେଟ୍ ସଜେଇଦେବି।
ଆଜି ତମ ଭଉଣୀ
ହଁ, ମତେ ସିନ୍ଦୁର ଲଗେଇଲୁ, ଚନ୍ଦନ ଲଗେଇଲୁ।
ବାବା ଚନ୍ଦନ।
ଲଗେଇ ଲଗେଇ।
ବାବା ଚନ୍ଦନ।
ନେ ନେ ନେ, ଏଇଟା ଲଗେଇ।
ହେଲା। ମୋ ମାମା।
ହେଲା, ଦେ, ବାବା ବାନ୍ଧିଦେଲା। ନେ, ଏଇଟା ବାବାକୁ ବାନ୍ଧିଦେ। ଉଠା, ଦି ହାତରେ ଧର, ଦି ହାତରେ ଧର। ହଉ, ତତେ ଆଗେ ବାବା ବାନ୍ଧିଦେବେ, ତାକୁ ଆଗେ ବାନ୍ଧିଦେବ ବାବା। ଓ, ମୁଁ ବି ବାନ୍ଧିବି, ମୁଁ ବାନ୍ଧିବି, ବାବା ବାନ୍ଧିବେ, ସମସ୍ତେ ବାନ୍ଧିବା ସାଙ୍ଗ। ଏଇ ମାମୁନ ଦିଦି ବାନ୍ଧୁଛି, ଫଟୋ ପଠେଇ। ସେ ବେକର ବାନ୍ଧିବ କହୁଥିଲା। ହଉ, କାନ୍ଦିନି।
ଉଲ୍ଟା ହଉଛି ନା?
ନା ନା।
କୋଉଠି ବାନ୍ଧିବୁ ତୁ? କୋଉଠି ବାନ୍ଧିବୁ କହ?
ବେକର ବାନ୍ଧନ୍ତିନି।
ଏଟା ହାତରେ ବାନ୍ଧ।
ଏଇଟା ହାତରେ ବାନ୍ଧନ୍ତି, ବାବା ମତେ ବାନ୍ଧିଦେବେ।
ମାମା ବାନ୍ଧିବ।
ବାବା ବାନ୍ଧିଦେବେ। ବଢିଆ ହେଇଛି। ଦେଖିଲି, ଏଟା ହାତରେ ବାନ୍ଧନ୍ତି। ରଖିଦେ। କେଠି ବାନ୍ଧିବୁ, କେଠି ବାନ୍ଧିବୁ? ଏଇଗୁଡ଼ା ମୁଛେଇ
ବାନ୍ଧିବ।
କେଠି ବାନ୍ଧିବୁ ମାମା?
କେଠି ବାନ୍ଧିବୁ କହ? କେଠି ବାନ୍ଧିବୁ କହ?
ହାତରେ ବାନ୍ଧିବୁ ନା? ଦେଖ, ମାମା ବାନ୍ଧିବେ, ବାବା ବାନ୍ଧିବେ। ତୁ ବାନ୍ଧିବୁ ନା? ମୁଁ ବାନ୍ଧିବି। ବାବା ବାନ୍ଧିଦେବେ।
ବଢିଆ ଲାଗୁଛି।
ତମ ମୋବାଇଲଟା କାଇଁ? ଉଠେଇବା, ଫଟୋ ଉଠେଇବା।
ତମେ ଲଗା, ତମେ ଲଗା।
ଦେ, କର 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 ଫଟୋ।
ଶୀଘ୍ର ଶୀଘ୍ର ଶୀଘ୍ର।
କର, ବୁଜିକି ପଠେଇବା, ବୁଜି ଦେଖିବ। ଆଉ ମୋର ରାକ୍ଷୀ ଦେଖିଲେ ମାମା, ଭଲକି ଦେଖିଲେ ତାର ମୟୂର ରାକ୍ଷୀ ଛାକୁଲି।
ଏଇଠି ବାପ ଝିଅ ବସିକି ପିଠା ଖାଉଛନ୍ତି ଆଉ ଗୁନୁ କାନ୍ଦୁଛି ମୋବାଇଲ ଦେଖିବ ବୋଲି। ତ ମୁଁ ଯାଇଛି ମୋବାଇଲ ଆଣିବାକୁ। ତା ବାବା ତାକୁ ଯାହା ଦେଉଛନ୍ତି, ସେ ସବୁ ମନା କରିଦେଉଛି ଖାଇବାକୁ। ଆର ତାର ନେଚର୍ ହେଉଛି, ଜଣକୁ ବଢ଼ା ହେଇକି ଦିଆହେଇଛି ମାନେ ତାକୁ ବି ଅଲଗା ସେପାରେଟ୍ ଦିଆହେବ। ତ ସେ ପାଇଁ ହଉ କିମ୍ବା ମୋବାଇଲ ଦେଖିବା ପାଇଁ ହଉ, ତା ମୁଡ଼ ଅଫ୍ ଅଛି। ତା ମୋବାଇଲଟା ଦେଲା ପରେ ତା ମୁଡ଼ ଠିକ୍ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଏଟା ମାନେ ମୋର ଭିଡ଼ିଓ ଷ୍ଟାର୍ଟରୁ କହିବାର ଥିଲା, କିନ୍ତୁ ଭିଡ଼ିଓ ମାନେ ଏଣ୍ଡ ବେଳେ କହୁଛି। ଆଉ ସକାଳୁ ବହୁତ ବ୍ୟସ୍ତ ଥିଲି, ମାନେ 8ଟା ସୁଦ୍ଧା ମୋର ରୋଷେଇ, ଆପଣ ଭିଡ଼ିଓରେ ଦେଖିଥିବେ, ରୋଷେଇ ସାରି ଦେଇଛି 8ଟା ସୁଦ୍ଧା। ତ ଏବେ ସବୁ ରାକ୍ଷୀ ବନ୍ଧା, ଖାଇବା, ମାନେ ସକାଳର ସବୁ ସରିଗଲା। ଆଉ ତା ବାବାଙ୍କୁ ତେଜ ଭାଇ ଏକାଟିଆ ଅଛନ୍ତି, ତାଙ୍କ ଫ୍ୟାମିଲି ଗାଁକୁ ଯାଇଛନ୍ତି। ଆଉ ତାଙ୍କର ଆଉ ଜଣେ ଆଜ୍ଞା ଆସ, ଏଇଠିକି ଆସ। ଆଉ ତାଙ୍କର ଆଉ ଜଣେ ସାଙ୍ଗ, ମୁଁ ତାଙ୍କୁ ପଣ୍ଡା ଭାଇ ପଣ୍ଡା ଭାଇ ଡାକେ, ତାଙ୍କର ଟାଇଟେଲ୍ ପଣ୍ଡା। ତ ତାଙ୍କ ପାଇଁ ଆଉ ତେଜ ଭାଇଙ୍କ ପାଇଁ ସବୁ ପ୍ୟାକ୍ କରିକି ଦେଲି, ତା ବାବା ନେଇକି ଗଲେ। ଆଉ ଗୁନୁ ମ୍ୟାଡ଼ାମ୍ ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି। ଆଉ ମୋ ଭାଇର ଶଳା ଶାଳକ ଏଇଠି ବେଦାନ୍ତରେ ଜବ୍ କରେ, ସେ ରହେ ଆମଠୁ ଟିକେ ଡିଷ୍ଟାନ୍ସରେ ରହେ, ସେଇଠି ରହେ। ତ ମୁଁ ତାକୁ, ସିଏ ବି ଘରକୁ ଯାଇପାରିନି ରାକ୍ଷୀରେ, ମୁଁ ବି ଯାଇପାରିନି ରାକ୍ଷୀରେ। ମୁଁ ହେଲାଣି 3 ବର୍ଷ ହେଇଯିବ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ନାହିଁ। ମାନେ ଯେବେଠୁ ମୋର ଜ୍ଞାନ ହେଲାଣି, ମୁଁ କେବେ ବି ମୋ ଭାଇକୁ ରାକ୍ଷୀ ବାନ୍ଧିବା ମିସ୍ କରିନାହିଁ। କିନ୍ତୁ ଝିଅ ରହିଥିଲା ବି ମୁଁ ଭୁବନେଶ୍ୱରରୁ ଆସିଥିଲି, ପ୍ରେଗନେଣ୍ଟ ଥିଲି, ଫିର୍ ବି ଆସିଥିଲି। ମାନେ ଜଷ୍ଟ ରାକ୍ଷୀର 2 ଦିନ ପରେ ମୋର ଡକ୍ଟର ଚେକଅପ୍ ଥିଲା, ତ ତା 2 ଦିନ ଆଗରୁ ଆସିକି ମୁଁ ଭାଇକୁ ରାକ୍ଷୀ ବାନ୍ଧିଛି। କିନ୍ତୁ ଝିଅ ହେଇସାରିଲା ପରଠାରୁ ମୁଁ ଭାଇକୁ ରାକ୍ଷୀ ବାନ୍ଧିନି। ଏଠି 3 ବର୍ଷ ହେଇଗଲା, ମୁଁ ଖାଲି ରାକ୍ଷୀ ପଠଉଛି। ତ ମନ ଭିତରେ ଦୁଃଖ ଅଛି, ମୁଁ କାହାକି ଜଣଉନି। ତ ମୁଁ ସେଇଠୁ ମୋ ଭାଇ ଶଳା ବି ଯାଇପାରିନି ଘରକୁ ରାକ୍ଷୀ ବାନ୍ଧିବାକୁ, ଭାଉଜ ବି ତାକୁ ରାକ୍ଷୀ ବାନ୍ଧିନି, ଆଉ ମୁଁ ବି ଭାଇକି ରାକ୍ଷୀ ବାନ୍ଧିନି। ତ ମୁଁ ଡାକିଲି ତାକୁ, ଆ ଘରକୁ ଆ, ପିଠା ଆଗା କରିଛି, ଖାଇକି ଯିବୁ। ତ ସିଏ ଆସିବ, 11:30 ସୁଦ୍ଧା ଆସିକି ପହଞ୍ଚିବ କହିଛି। ତା ପାଇଁ ପୁଣି ଲଞ୍ଚ ପ୍ରିପାରେସନ୍ ଟିକେ କରିବି। ଭାବିଥିଲି ଏହା ଖାଇକି ଚଳେଇଦେବା, ଆଉ କରିବିନି। ଆଉ ଯେହେତୁ ପିଲାଟା ଆସିବ, ତା ନାଁ ରାଜା, ସେ ଆସିଲେ ମୁଁ ଆପଣମାନଙ୍କ ସହିତ ଟିକେ ଦେଖା କରିବି। ଆଉ ସିଏ ଆସିଲେ
ମୁଁ ପୁଣି ଲଞ୍ଚ ପ୍ରିପେୟାର କରିବି। ଲଞ୍ଚର ଭିଡ଼ିଓ ଦେଇପାରିବିନି, କିନ୍ତୁ ଲାଷ୍ଟରେ କ'ଣ କ'ଣ ବନେଇଥିଲି ଟିକେ ଦେଖେଇଦେବି। ଆଉ ଚାଲନ୍ତୁ, ଭିଡ଼ିଓ ଶେଷରେ ଦେଖାହେବା।
ଗୁନୁ ଆଉ ତା ବାବା ବସିକି ଖାଉଛନ୍ତି। ଗୁନୁ ବାବାଙ୍କର ଗୋଟେ ବେଳେ ଡ୍ୟୁଟି ଥିଲା, ତ ସେ ଆଗୁଆ ଖାଇଦେଇକି ପଳେଇବେ, ତାପରେ ଆମେ ପରେ ଖାଇବା। ଗୁନୁ ମୋତେ ଏମିତି ଚାହିଁଛି ଯେ ମୁଁ କାହିଁକି ଭିଡ଼ିଓ କରୁଛି। ସିଏ ଆସିକି ମୋତେ ମନା କରୁଛି, ଭିଡ଼ିଓ କରନି। ଭିଡ଼ିଓ କରିବିନି ଆଉ କିସ କରିବି? ହଁ, ମୁଁ ବନ୍ଦ କରିଦେଉଛି।
ଭିଡ଼ିଓଟିକୁ ଏଇଠି ସାରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ଯାକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଧନ୍ୟବାଦ।